ରାଧେ ରାଧେ। ମୁଁ ଶ୍ୱେତଲାନା, ଆପଣ ସମସ୍ତଙ୍କୁ ଶ୍ୱେତଲାନା ରଥ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପଶ୍ଚିମ ଓଡ଼ିଶାର ଫେମସ୍ ରେସିପି ଆମ୍ବିଳ। ଏଇ ଆମ୍ବିଳକୁ ନା ଲେଥା ବି କୁହନ୍ତି। ଏଇଟା ଏତେ ସୁଆଦିଆ, ଏତେ ଟେଷ୍ଟି ଲାଗେ, ଆପଣମାନେ ଗୋଟେ ଥର ବନେଇଲେ ଆପଣଙ୍କୁ ଇଚ୍ଛା ହେବ କି ମୁଁ ସବୁବେଳେ ଏଇ ଆମ୍ବିଳ ବନେଇବି। ଆଉ ଖଟା ଖଟା ବନେଇବାକୁ ଇଚ୍ଛା ହେଲା ମାନେ ଆଗେ ମାଇଣ୍ଡରେ ଆସିଯିବ କି ଆଜି ଟିକେ ଆମ୍ବିଳ ବନେଇବି ବୋଲିକି। ତ ଆପଣମାନେ ଏଇଟା ବନେଇବେ। ଆଉ ଏଇଟା ସବୁ ପନିପରିବା ପଡ଼ିକି ବନିଥାଏ। ତ ଗରମ ଗରମ ଭାତ ସାଙ୍ଗରେ ନା ଖାଇବେ, ଆଉ କିଛି ବି ଦରକାର ପଡ଼ିବନି, ଏତେ ବଢ଼ିଆ ଲାଗେ। ଆଉ ପରିବାର ଲୋକମାନଙ୍କୁ ବି ଏଇ ରେସିପିଟା ଖାଇଲା ପରେ ବହୁତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ନେଇଛି ଦେଖନ୍ତୁ, ଗୋଟେ ବାଇଗଣ ଆଉ 4ଟା ଭେଣ୍ଡି, ଗୋଟେ ଟମାଟର, ଗୋଟେ ମୂଳା ଆଉ ବୋଇତାଳୁ ଖଣ୍ଡଟେ ନେଇଛି। ଆଉ ଏଠି ନେଇଛି ଗୋଟେ କପ୍ ଦହି। ତାପରେ ଦେଖନ୍ତୁ, ମୁଁ ପରଛିବା ପାଇଁ ନେଇଛି ହିଙ୍ଗୁ ହାଫ୍ ଚାମଚ ଆଉ ପଞ୍ଚଫୁଟଣ ଗୋଟେ ଚାମଚ, କରଡ଼ି ନେଇଛି, ଭୃଷୁଙ୍ଗା ପତ୍ର ଆଉ 4ଟା ଶୁଖିଲା ଲଙ୍କା, ହଳଦୀ, ଲୁଣ ଆଉ ନେଇଛି 2 ଚାମଚ ବେସନ। ଆଉ ଏଇଠି ତ ନେଇଛି ଦେଖିଲେ ଗୋଟେ କପ୍ ଦହି। ତାପରେ ଦେଖନ୍ତୁ, ମୁଁ ପନିପରିବାକୁ କେମିତି କାଟିଛି। ଦେଖନ୍ତୁ, ପୁରା ଲମ୍ବା ଲମ୍ବା କାଟିଛି ଆଉ ଟିକେ ବଡ଼ ବଡ଼ ମୋଟା ମୋଟା ଯେମିତି ଥିବ ସେଇ ସେପ୍ରେ କାଟିବେ। ଟିକେ ବଡ଼ ବଡ଼ ସାଇଜ୍ର କାଟିଥିବେ, ଯେମିତିକି ଆମେ ଫୁଟେଇଲା ବେଳକୁ ଆମର ପରିବା ଗୁଡ଼ା ମିଳି ନଯିବ। ଟମାଟରକୁ କିନ୍ତୁ ଛୋଟ ଛୋଟ ସାଇଜ୍ର କାଟିଥିବେ। ତାପରେ ଦେଖନ୍ତୁ, ଆମେ କରେଇ ବସେଇବା। କରେଇରେ ଗୋଟେ ଚାମଚ ତେଲ ଦେବେ। ତେଲ ଯେତେବେଳେ ଆମର ଗରମ ହେଇଯିବ, ଆମେ ସେଠି ଭେଣ୍ଡିକୁ ପକେଇକି ଭାଜିବା। ଭେଣ୍ଡିକୁ ହିଁ ଭାଜିବେ, ଆଉ କୌଣସି ପରିବାକୁ ଆପଣମାନେ ଭାଜିବେନି। ଆଉ ପରିବା ତକ ସବୁ ସିଝିକି ହେବ। ଭେଣ୍ଡିଟା ଟିକେ ଲାଳ ଅଂଶ ଥାଏ, ତାକୁ ସେଥିଲାଗି ଭାଜିକି ହିଁ ପକାଯାଏ। ଦେଖନ୍ତୁ, ଭେଣ୍ଡି ପୁରା ଭାଜି ହେଇଗଲାଣି ଆମର। ତାକୁ ଆମେ ଗୋଟେ ପ୍ଲେଟ୍ରେ ବାହାର କରିକି ରଖିଦେବା। ବହୁତ ଟେଷ୍ଟି ଲାଗେ ଆମ୍ବିଳଟା, ଆପଣମାନେ ନିଶ୍ଚିତ ଭାବରେ ବନେଇବେ। ଦେଖନ୍ତୁ, ବିନା ପିଆଜ ରସୁଣରେ ବି ଏଇଟା ମୁଁ ବନଉଛି। ଆପଣମାନେ କୌଣସି ବ୍ରତ ଦିନ ବି ବନେଇକି ଏଇଟା ଖାଇପାରିବେ। ତାପରେ ଆମେ ଏଠି ପାଣି ବସେଇବା। ପାଣି ଯେତେବେଳେ ଆମର ଫୁଟିଯିବ ନା, ଆମେ ପନିପରିବାକୁ ପରିଷ୍କାର କି ଧୋଇକି ସେଇଠି ପକେଇବା। ଦେଖନ୍ତୁ, ମୁଁ କେମିତି ପକାଉଛି। ପୁରା ପରିଷ୍କାର କି ପରିବାକୁ ଧୋଇବେ, ତାପରେ ପାଣିରେ ପକାଇବେ। ଯେତେବେଳେ ଆମର ଏଇଟା ଫୁଟିଲା ପରେ ପାଣି ହିଁ ପକାଇବେ, ନହେଲେ ବାଇଗଣଟା ପଡ଼ୁଛି ନା, ନହେଲେ ଖରାପ ହେଇଯିବ, କଳା ହେଇଯିବ। ତାପରେ ଦେଖନ୍ତୁ, ଆମେ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ଆମେ ଅଧା ଚାମଚ ପକାଇବା। ତାପରେ ଲୁଣ ଆପଣମାନେ ସ୍ୱାଦ ଅନୁସାରେ ଦେବେ। ତାପରେ ଦେଖନ୍ତୁ, ଘୋଡ଼େଇ ଦେବେ ଆଉ ହାଇ ଫ୍ଲେମ୍ ରଖିଥିବେ। ତାପରେ ନା ଟିକେ ମିଡ଼ିୟମ୍ ଫ୍ଲେମ୍ କରିଦେବେ ଯେତେବେଳେ ଫୁଟିଯିବ। ତାପରେ ଦେଖନ୍ତୁ, ଆମର ପରିବା ଦେଖନ୍ତୁ ପୁରା ଭଲ ଭାବରେ ସିଝିଗଲାଣି, ସିଝି ବି ଗଲାଣି ଆଉ ଗୋଟା ଗୋଟା ହେଇକି ବି ଅଛି ସବୁ ପରିବା, ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ଦେଖନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତାପରେ ଏଠି ଆମେ ପକାଇବା, ଦହିରେ ପକାଇବା ଆମେ 2 ଚାମଚ ବେସନ। ବେସନ ପକାଇକି ଆମେ ଭଲ ଭାବରେ ତାକୁ ଗୋଳେଇବା, ପୁରା ଭଲ ଭାବରେ ମିଶାଇଦେବା। ଏଠି ଖାଲି ଦହି ପକାଯାଏନି ଆମ୍ବିଳରେ, ନହେଲେ ଆମ୍ବିଳ ଏ ଯେଉଁ ଆମର ଦହିଟା ଖାଲି ପଡ଼ିଲେ ଛିଣ୍ଡି ଛିଣ୍ଡି ଯିବ। ସେଥିଲାଗି ଏଠି ବେସନ 2 ଚାମଚ ପକାଇକି ଗୋଳେଇକି ମିଶାଇବେ। ଆଉ କ'ଣ କରନ୍ତି ନା, ଆଉ ଜଣେ ଜଣେ ଏଠି ପଶ୍ଚିମ ଓଡ଼ିଶାରେ ଆମର ଆମ୍ବିଳ ବନେଇଲା ବେଳେ ଚାଉଳ ଗୁଣ୍ଡକୁ ବି ପକାନ୍ତି। ଚାଉଳ ଗୁଣ୍ଡକୁ ଦହିରେ ପକାଇକି ଗୋଳାନ୍ତି। କିନ୍ତୁ ଚାଉଳ ପକାଇଲେ କ'ଣ ହୁଏ କି, ଚାଉଳ ଗୁଣ୍ଡ ସେ ଆମର ଆମ୍ବିଳଟା ଟିକେ ମୋଟାଳିଆ ଆସିଯାଏ। କିନ୍ତୁ ବେସନରେ କରିବେ, ବେସନରେ ନା ବେଶୀ ମୋଟା ହେବ ନା ବେଶୀ ପତଳା ହେବ, ବହୁତ ବଢ଼ିଆ ହୁଏ। ତାପରେ ମୁଁ ଟିକେ ଆଉ ଟିକେ ପାଣି ଦେଇକିନା ଆଉ ଟିକେ ଭଲସେ ଗୋଳେଇ ଦେଲି। ତାପରେ ଆମେ ଯେଉଁ ପରିବା ତକ ସିଝେଇଥିବା ସେଠି ପକାଇକି ମିଶାଇବା। ଏଠି ନା ମୁଁ ଦହିଟା ବହୁତ ଟିକେ ଖଟା କରିଥିଲି, ଆମ୍ବିଳ କରିବି ବୋଲିକିରି ଦହିକୁ ଖଟା କରିଥିଲି। ଖଟା ଦହିରେ ହିଁ ଏଇଟା ମୁଁ କରୁଛି। ତାପରେ ଦେଖନ୍ତୁ, ଟମାଟର ଆଉ ଭେଣ୍ଡିକୁ ବି ଆମେ ଭଲ ଭାବରେ ପକାଇକି ଭଲ ଭାବରେ ଗୋଳେଇବା। ତାପରେ ନା ତାକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା ଘୋଡ଼େଇକି। ଏଠି ଆଉ ଗୋଟେ ଜିନିଷ ବି ପଡ଼େ, ଆମ୍ବୁଲ। ମୁଁ କିନ୍ତୁ ନା ଏଠି ଆମ୍ବୁଲଟା ପକେଇଲିନି, ଆପଣମାନେ ପକାଇବେ। ଯଦି ଦହି ଆପଣମାନଙ୍କର ଖଟା ହେଇନଥିବ, ଆପଣମାନେ ଆମ୍ବୁଲ ପକାଇବେ। ତାପରେ ଆମେ ପରଜିବା। ପଞ୍ଚଫୁଟଣ ପକାଇବେ, ହିଙ୍ଗୁ, ଶୁଖିଲା ଲଙ୍କା, ଭୃଷୁଙ୍ଗା ପତ୍ର ସବୁ ଦେଇକି ତେଲ ଟିକେ ଦେଇକି ପରଝି ଦେବେ।
ଆଉ କରଡ଼ିକୁ ତାପରେ ପକେଇକି ଟିକେ ଭାଜିବେ। ଯେତେବେଳେ କରଡ଼ିଟା ଆମର ଭାଜି ହେଇଯିବ, ତାପରେ ଆମେ ସେଇ ଆମ୍ବିଳ ପାଇଁ ଯେଉଁ ଆମେ ସବୁ ଯେଉଁ ପରିବା ତକ ଯେଉଁ ସବୁ କରିଥିଲେ, ଫୁଟେଇଥିଲେ ଦହି ସାଙ୍ଗରେ, ସେଠି ତାପରେ ପକେଇକି ଭଲ ଭାବରେ ମିଶେଇବେ। ଦେଖନ୍ତୁ, କେତେ ସୁନ୍ଦର ଆମର ଦେଖାଯାଉଛି କଲର୍ଟା ନା? ଜଣେ ଜଣେ କ'ଣ କରନ୍ତି, ଯେତେବେଳେ ଆମର ପରିବା ତକ ସିଝାନ୍ତି ନା, ସେଇଠି କରଡ଼ିଟାକୁ ବି ପକେଇକି ସିଝେଇ ଦିଅନ୍ତି। କିନ୍ତୁ ଭାଜିକି କରିବେ, ଦେଖିବେ ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ଯେତେବେଳେ ଭାଜୁଥିବେ କରଡ଼ିଟା ପୁରା ଘର ବାସ୍ନା ହେଇଯାଏ, ଏତେ ବଢ଼ିଆ ଲାଗେ। ଭାଜିକି ହିଁ କରିବେ ଆପଣମାନେ କରଡ଼ିଟା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଆମେ ଆମ୍ବିଳକୁ ଗୋଟେ ବାଉଲରେ ବାହାର କରିକି ରଖିବା। ଟିକେ ଥଣ୍ଡା ହେଇଗଲା ପରେ ଖାଇବେ ଗରମ ଗରମ ଭାତ ସାଙ୍ଗରେ, ବହୁତ ଟେଷ୍ଟି ଲାଗେ। ଆମ ମଠରେ ତ ଆମ୍ବିଳଟା ଏତେ ବଢ଼ିଆ ବନାନ୍ତି। ମୁଁ ଯେତେବେଳେ ଆମ ମଠରେ କିଛି ବି ଅକେଜନ୍ ହୁଏ, କିଛି ବି ହୁଏ, ନାନୀ ଡାକିଥାନ୍ତି, ମୁଁ ଯାଏ ଯେତେବେଳେ ଆମ୍ବିଳକୁ ହିଁ ମାନେ ପୁରା ପିଇଦିଏ, ମାନେ ଏତେ ଭଲ ଲାଗେ। ଘରକୁ ବି ଆଣେ, ଘରେ ତ 2 ଦିନ ରଖିକି ଖାଏ ମୁଁ ଭାତ ସାଙ୍ଗରେ, ଏତେ ବଢ଼ିଆ ଲାଗେ ଆମ୍ବିଳ। ଆପଣମାନେ ବନେଇବେ। ସମ୍ବଲପୁରୀ ଡେ ତ ଆସିଲାଣି, ଅଗଷ୍ଟ 1ରେ ସମ୍ବଲପୁରୀ ଡେ ଅଛି, ସେଇଦିନ ଏଇଟା ବନେଇବେ ଆଉ ସମସ୍ତେ ପରିବାର ଲୋକଙ୍କୁ ଖୁଏଇବେ। ବହୁତ ବଢ଼ିଆ, ଏଇଟା ପୁରା ଅଥେଣ୍ଟିକ୍ ରେସିପି, ସମସ୍ତଙ୍କର ପ୍ରିୟ ଆମ୍ବିଳ। ଆଉ ବନେଇ ସାରିଲା ପରେ ଭଗବାନଙ୍କୁ ସମର୍ପଣ କରିକି ପାଇବେ। ମୁଁ ପୁଣି ନୂଆ ରେସିପି ନେଇ ଆସିବି ଆପଣମାନଙ୍କ ପାଖକୁ। ରାଧେ ରାଧେ।